ବୁଝିପାରୁନି, ଏତେ ସକାଳୁ ଏମାନେ ଗଲେ କୁଆଡ଼େ?
ଆମେ ତ ସବୁଆଡ଼େ ଖୋଜି ସାରିଲେଣି, ସେ ଦି ଜଣ କୋଉଠି ବି ନାହାନ୍ତି। ଯଦି ବାହାରକୁ କୁଆଡ଼େ ବୁଲିବାକୁ ଯାଇଥାନ୍ତେ, ତାହେଲେ ନିଶ୍ଚୟ କାହାକୁ କହିକି ଯାଇଥାନ୍ତେ।
ମୁଁ ଭାବୁଛି ସେମାନେ ନିଶ୍ଚୟ ବାହାରକୁ କୁଆଡ଼େ ଯାଇଛନ୍ତି।
ତମେ କେମିତି ଜାଣିଲ ସେମାନେ ବାହାରକୁ ଯାଇଥିବେ ବୋଲି?
ଦୀପା ସିନା ଖରାପ ଝିଅଟା ଯେ ସେ ରାନୀକୁ ଲୁଚେଇ ଦଉଥିଲା, କିନ୍ତୁ ଏବେ ତ ଦୀପା କିଛି ବି କରିନି ନା। କାହିଁକି ନା ରାନୀ କାଲି ରାତି ସାରା ସୋମା ମାଉସୀଙ୍କ ଗେଲି ବୋହୂ ମିନତି ସାଙ୍ଗେ ତ ଶୋଇଥିଲା। ତା ଛଡ଼ା ରାନୀ ସିନା ଘରେ କୋଉଠି ଲୁଚି ପାରିବ, କିନ୍ତୁ ମିନତିକୁ ତ କୋଉଠି ବି ଲୁଚେଇ ହବନି ନା। ତେଣୁ ସେମାନେ ଘରେ ନାହାନ୍ତି ମାନେ ବାହାରକୁ ହିଁ କୋଉଠିକୁ ଯାଇଛନ୍ତି।
ମା, ଲନ୍, ବାଡ଼ିପଟ, ଗେଷ୍ଟ ରୁମ୍ ସବୁଠି ଖୋଜି ସାରିଲୁଣି, ହେଲେ ସେମାନଙ୍କୁ କୋଉଠି ପାଇଲୁନି।
ହଉ, ତମେମାନେ ଯାଅ।
ହଉ ମା।
ମାଇ, ତମେ ମିନତି ଉପରେ ବିଶ୍ୱାସ କରିକି ରାନୀର ଦାୟିତ୍ୱ ଦେଇଥିଲ ନା? ରାତିଟା ଯାଇନି ଆଉ ଦି ଜଣ ଯାକ କୁଆଡ଼େ ଉଭାନ।
କ'ଣ କରିବି କିଛି ବୁଝିପାରୁନି। ତାଙ୍କୁ ଏଇନା କୁଆଡ଼େ, ଆମେ କୋଉଠୁ ଖୋଜିବା?
ପ୍ରିୟା, ତୁ ଇନ୍ଦ୍ରଙ୍କୁ କହ, ସିଏ ତାଙ୍କ ଲୋକ ପଠେଇ ତାଙ୍କୁ ଖୋଜନ୍ତୁ।
ନାଇଁ ନାଇଁ, ତାଙ୍କୁ କିଛି କୁହନି, ସେ ଅଯଥାଟାରେ ଚିନ୍ତା କରିବେ। ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା, ତାପରେ ଯାଇ ଦେଖିବା।
ଦୀପାକୁ ତ କୋଉ କଥାରେ ମୁଣ୍ଡ ନ ପୁରେଇବାକୁ କହୁଥିଲ ମାଇ, ଏବେ ନିଜେ ମୁଣ୍ଡ ପୁରାଅ ଆଉ ଦେଖ ମୁଣ୍ଡଟା କେମିତି ଗରମ ହେଇଯାଉଛି।
ଦୀପା ବାପା।
ହଁ ରୁଦ୍ର, ତୋ ପାଇଁ ଜଳଖିଆ ନେଇ ଆସିଛି।
ନିଧି କୁଆଡ଼େ ଗଲା କି? ତତେ ଆସିବାକୁ ପଡ଼ିଲା?
ସମୟ ଦୋଳି ଖେଳୁଛି ରେ ରୁଦ୍ର, କିଏ କେତେବେଳେ ଉପରେ ତ କିଏ ତଳେ, ଖାଲି ସ୍ଥାନ ବଦଳି ଯାଉଛି ଆଉ ଭୂମିକା ବଦଳି ଯାଉଛି।
କିଛି ବୁଝିପାରିଲିନି।
ସମସ୍ତେ ତ ରାନୀକୁ ଖୋଜିବାରେ ବ୍ୟସ୍ତ।
ପାଖରେ ସମୟ କାହିଁକି? ସେଇଥିପାଇଁ ତ ମତେ ଜଳଖିଆ ନେଇକି ଆସିବାକୁ ପଡ଼ିଲା।
ରାନୀକୁ ଖୋଜୁଛନ୍ତି ମାନେ? ଆରେ ଘରେ ସବୁ କ'ଣ ଚାଲିଛି? ରାନୀ ପୁଣି କୁଆଡ଼େ ଯାଇଛି?
ତୋର ପ୍ରାଣପ୍ରିୟା ପତ୍ନୀ ସାଙ୍ଗରେ କୁଆଡ଼େ ଚାଲି ଯାଇଛି।
ମିନତି?
ହଁ, ମିନତି। ଆରେ, ଯୋଉ ମିନତିର ଦିନେ ମୁହଁ ଟେକିକି କଥା କହିବାର ସାହସ ନଥିଲା, ଆଜି ସେ ରାନୀ ସାହସରେ କୁଆଡ଼େ ବାହାରକୁ ବୁଲିବାକୁ ଚାଲି ଯାଇଛି। ତୁ ଟିକେ ଚିନ୍ତା କର, ଚିନ୍ତା କର ରୁଦ୍ର। ଏବେଠୁ ରାନୀ ଯଦି ଏତେ ସାହସ ଦେଖେଇଲାଣି, ଆଗକୁ ତାର ସାହସ କେତେ ବଢିବ, ଆଉ ଅଳ୍ପ ଦିନ ଭିତରେ ସେ ରାଜାକୁ ହାତେଇ ନବ। ତାପରେ ତୋର ଭବିଷ୍ୟତ କ'ଣ ହବ?
କିନ୍ତୁ
କିନ୍ତୁ ଫିନ୍ତୁ ଆଉ କିଛି କହନା ରୁଦ୍ର, ତ ଡେରି କରନା। ମାମୁଙ୍କୁ କହିକି ତୋ ଭାଗ ସମ୍ପତ୍ତି ନେଇ ଆସେ। କଥାରେ ନାହିଁ, ନଈ ବଢ଼ି ଆସିଗଲା ପରେ ବନ୍ଧ ବାନ୍ଧିକି ଆଉ ଲାଭ କ'ଣ? ତେଣୁ ତା ପୂର୍ବରୁ ତୁ କିଛି ଗୋଟେ କର ରୁଦ୍ର, ଚିନ୍ତା କର।
ଦିନ ଯାଇ ଆସି ସଞ୍ଜ ହେଲାଣି, ତଥାପି ରାନୀ ଆଉ ମିନତିର ଦେଖା ନାହିଁ। ଯଦି ବୁଲିବାକୁ ଯାଇଥାନ୍ତେ ତାହେଲେ ଏତେବେଳକୁ ଫେରି ଆସିବା କଥା। କାହାକୁ କିଛି ନ କହି ଏତେ ଡେରି କରିବା କଥା ନୁହେଁ।
ମୁଁ ଭାବୁଛି ଆମେ ପୋଲିସକୁ ଜଣେଇଦେବା ଉଚିତ, ସେମାନେ ଖୋଜାଖୋଜି କରିବେ।
ଭଞ୍ଜ ପରିବାରର ଦିଟା ବୋହୂ ହଜି ଯାଇଛନ୍ତି। ଏଥିପାଇଁ ପୋଲିସକୁ ଜଣେଇଲେ ବାହାର ଲୋକମାନେ ବି ଜାଣିବେ। ଆମେ ମୁଣ୍ଡ ଟେକି ଚାଲିପାରିବା ତ?
ପ୍ରିୟା, ୟା ଛଡ଼ା ଆମ ପାଖରେ ଉପାୟ ବି କିଛି ନାହିଁ। ତୁ ଶୀଘ୍ର ଇନ୍ଦ୍ରଙ୍କୁ ଫୋନ କରି ଏସବୁ ଜଣା, ସେ ଥାନାରେ ଏଫଆଇଆର ଦିଅନ୍ତୁ।
ଦୀପା।
ହଁ ମାଇଁ।
କୁଆଡ଼େ ଯାଇଥିଲ ତମେ ଦି ଜଣ? କୋଉଠି ଥିଲ ଏତେବେଳେ ଯାଏ?
ମା, ମୁଁ ରାନୀକୁ ବାଲିଯାତ୍ରା ବୁଲେଇ ନେଇଥିଲି।
କ'ଣ କହିଲୁ? ବାଲିଯାତ୍ରା? ଏ ଘରର ବୋହୂ ହେଇ ତମେ ବାଲିଯାତ୍ରା ବୁଲିବାକୁ ଯାଇଥିଲ?
ବୋହୂ ସିନା ଭଞ୍ଜ ଘରର, ହେଲେ ଝିଅ ତ ଆଉ କୋଉ ଘରର ନା।
ମା, ଭାଉଜଙ୍କର କିଛି ଦୋଷ ନାହିଁ, ମୁଁ କାନ୍ଦିବାରୁ।
ଚୁପ୍! କେତେ ଦିନ ହେଲା ତୁ ଶାସ୍ତି ଘରକୁ ଯାଇନୁ? ତମ ଦି ଜଣଙ୍କର ଶାସ୍ତି ଘରକୁ ଯିବାକୁ ଇଚ୍ଛା ହେଲାଣି ବୋଧେ। ଠିକ ଅଛି, ତମ ଦି ଜଣଙ୍କର ସେ ଇଚ୍ଛାକୁ ମୁଁ ପୂରଣ କରିଦଉଛି।
ମା, ମୋର ଭୁଲ ହେଇଯାଇଛି, ମତେ ଥରୁଟି କ୍ଷମା କରିଦିଅନ୍ତୁ। ପ୍ରିୟା, ରାନୀର କାନ୍ଦ ମିନତି ଦେଖିପାରିନଥିବ, ସେଥିପାଇଁ ତାକୁ ନେଇଯାଇଥିବ।
ସୋମାପା, ତୁ ଟିକେ ଚୁପ୍ ରହ। ଏ ନିଷ୍ପତ୍ତି ମତେ ନବାକୁ ଦେ। କେତେ ଭରସାରେ ମୁଁ ତାକୁ ରାନୀର ଦାୟିତ୍ୱ ଦେଇଦେଲି, ଏଇ ଦାୟିତ୍ୱ ନେଇଛି ସେ। ତମେ ଦି ଜଣ ଯୋଉ ଭୁଲ କରିଛ ତା ପାଇଁ ତମର କ୍ଷମା ନାହିଁ। ତମର କେବଳ ଗୋଟିଏ ଶାସ୍ତି, ଶାସ୍ତି ଘର।
ମାଉସୀ, ମାଉସୀ, ରାଜା ଯାହା କହୁଛି କ'ଣ ସତ କହୁଛି?
କ'ଣ କହୁଛି ସେ?
ମା କୁଆଡ଼େ ମିନୁ ଭାଉଜ ଆଉ ରାନୀକୁ ନେଇକି ଶାସ୍ତି ଘରେ ପୁରେଇ ଦେଇଛନ୍ତି।
ସେଥିରୁ ତୁ କ'ଣ ପାଇବୁ? ତୁ ଯା, ପାଠ ପଢ଼ିବୁ।
ମୁଁ ଯିବି ଯେ, କିନ୍ତୁ ମତେ ଆଗ କୁହ, ଏଇଟା ସତ କଥା ନା ମିଛ କଥା?
ହଁ, ସତ। ସେମାନେ ବାଲିଯାତ୍ରା ବୁଲିବାକୁ ଯାଇଥିଲେ, ସେଥିପାଇଁ ତୋ ମା ତାଙ୍କୁ ଶାସ୍ତି ଦେଇଛି। ତୋର ମନ କଷ୍ଟ ହେଉଛି ନା? ଆମେ କ'ଣ ଆଉ କରିବା? ତୋ ମା କଥା ତ ତୁ ଜାଣିଛୁ। ରୋହିଣୀ, ତୁ ଯାଇ ତୋ ମାକୁ ଟିକେ କହୁନୁ ସେମାନଙ୍କୁ ଛାଡ଼ିଦେବା ପାଇଁ।
ମୁଁ କାହିଁକି କହିବି ଯେ? ମା ଯାହା କରିଛନ୍ତି ଠିକ୍ କରିଛନ୍ତି। ମିନୁ ଭାଉଜ କାହିଁକି ରାନୀକୁ ନେଇକି ବାଲିଯାତ୍ରା ବୁଲିବାକୁ ପଳେଇଗଲେ? ରାଜାକୁ କେହି ମତେ ଡାକିଲେନି। ବଢ଼ିଆ ହେଇଛି, ତାଙ୍କୁ ପାନି ଆଉ ରାନୀକୁ ପାନି ଦରକାର। ରୁଦ୍ର,
ମିନତି କଥା ଚିନ୍ତା କରୁଛୁ?
ତୋର ଆଉ କିଛି କଥା ଅଛି?
ନା, ମୋର ଆଉ କ'ଣ ଦରକାର? ଏ ଘରେ ମତେ ଖାଇବାକୁ ଗଣ୍ଡେ ଆଉ ପିନ୍ଧିବାକୁ ଖଣ୍ଡେ ମିଳିଗଲେ ତ ସରିଲା, ଆଉ କ'ଣ ମୋର ଦରକାର? ଯେମିତି ତୁ। ମୁଁ ଖାଲି ଏତିକି କହିବାକୁ ଆସିଥିଲି ଯେ ମିନତି ମହାରାଣୀ କଟକ ଯାଇ ବାଲିଯାତ୍ରା ବୁଲାବୁଲି ସାରି ରାନୀ ସାଙ୍ଗରେ ଘରକୁ ଫେରି ଆସିଲେଣି, ତେଣୁ ତୋର ଆଉ ଚିନ୍ତା କରିବା ଦରକାର ନାହିଁ।
ଦୀପା ଆପା, ତୁ ମତେ ଥଟ୍ଟା କରିବାକୁ ଆସୁଛୁ?
ବଡ଼ ବଡ଼ ଲୋକମାନେ ସିନା ଛୋଟିଆ ଲୋକଙ୍କୁ ଥଟ୍ଟା କରନ୍ତି, ଆଉ ମୁଁ ତ ତୋରି ଭଳିଆ, ତେଣୁ ତତେ ଥଟ୍ଟା କଲେ ମତେ ବି ଲାଗିବ। ମୁଁ ତ ଖାଲି ଏତିକି କହିବାକୁ ଆସିଥିଲି କି ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଅଯୋଗ୍ୟ ବୋଲି ଭାବେ, ତା ପାଇଁ ଚିନ୍ତା କରିବାଟା ବୋକାମି।
କ'ଣ କହିବାକୁ ଚାହୁଁଛୁ ତୁ?
ମିନତି ରାନୀକୁ ଧରିକି ବାଲିଯାତ୍ରା ବୁଲିବାକୁ ଗଲା, ଏ ଘରେ କାହାକୁ କିଛି ବି କହିଲାନି। ଠିକ ଅଛି, ଆଟଲିଷ୍ଟ ତା ସ୍ୱାମୀ ମାନେ ତତେ ତ ଜଣେଇ ପାରିଥାନ୍ତା। କିନ୍ତୁ ସେ ତତେ ଡାକିଲାନି କାହିଁକି? କାହିଁକି ନା ସିଏ ଭାବିଲା ତୋର ସେଠି କି କାମ, ତୁ ସେଠି ଯାଇକି କ'ଣ କରିବୁ, କାହିଁକି ନା ତୁ ତ କିଛି ବି ଦେଖିପାରିବୁନି, ତେଣୁ ସେ ତତେ ସେଠୁକୁ ନବ କାହିଁକି?
ଦୀପା ଆପା, ସେମାନେ ଏବେ କୋଉଠି?
ତୁ ରାଗେ ନା ରୁଦ୍ର, ତୋର କିଛି ବି କରିବା ଦରକାର ନାହିଁ। ସେମାନଙ୍କ ଜାଗା ଯୋଉଠି, ମାଇଁ ସେମାନଙ୍କୁ ଅଲରେଡି ସେଠୁକୁ ପଠେଇ ସାରିଲେଣି। ହଉ ତୁ ଥା, ମୁଁ ଯାଉଛି।
ଅପା, ସେଇଟା କଣ?
ଏଇଟା ଗଡ଼ଗଡ଼ିଆ ମହାଦେବଙ୍କ ବେଲପତ୍ର।
ଠାକୁରଙ୍କ ପାଦୁକ।
ମହାଦେବଙ୍କ ବେଲପତ୍ର ଆଣିଥିଲି, ତାଙ୍କୁ ଛୁଆଇ ଦେଇଥିଲେ ତାଙ୍କ ରାଗ ଟିକେ କମି ଯାଇଥାନ୍ତା। ଆଜି ଯାଏଁ ମୋ ସ୍ୱାମୀ ସୁଖ କଣ ଜାଣିପାରିଲିନି। ସ୍ୱାମୀଙ୍କ ରାଗରୋଷ ଟିକେ ଊଣା ତ ହେଇଥାନ୍ତା, ହେଲେ ମୋ ଭାଗ୍ୟ ଏମିତି ଯେ ସେତିକି ବି ମୁଁ କରିପାରିଲିନି।
ଅପା,
କଣ ହେଲା? ତତେ କଣ ଡର ମାଡୁଛି?
ନାଇଁ, ଡର କାଇଁ ମାଡ଼ିବ? ସେଦିନ ମୁଁ ଏକଲା ଥିଲି, ମତେ ଡର ମାଡୁଥିଲା ଆଉ ମୁଁ କାନ୍ଦୁଥିଲି।
ଏବେ ତ ତମ ସାଙ୍ଗରେ ଅଛ ନା, ମୁଁ ଆଉ କାଇଁ ଡରିବି?
ତାହେଲେ ତୁ କଣ କହୁଛୁ?
ଅପା, ମୋ କଣ୍ଢେଇ ଆଉ ଖେଳନା ତ କୋଉଠି ଥିବ?
କୋଉ ଖେଳନା?
କାଲି ବାଲିଯାତ୍ରାରେ ଯୋଉ ଖେଳନା ଆଣିଥିଲି, ମା ତ ରାଗିକି ତାକୁ ଫୋପାଡ଼ି ଦେଇଥିଲେ, ତାକୁ ବୋଧେ କିଏ ନେଇଯାଇଥିବ।
ଆରେ, ଆମେ ଏବେ ଶାସ୍ତି ଘରେ ଅଛି, ତୋର ସେ କଥା ଚିନ୍ତା ନାହିଁ, ଖେଳନା ଆଉ କଣ୍ଢେଇ କଥା ଚିନ୍ତା ଅଛି।
ଚିନ୍ତା କରିବିନି? ତାକୁ ନିଶ୍ଚୟ ରାଜା ନେଇଥିବେ। ଜାଣିଛ ଅପା, ଦିନେ ମୁଁ ଷ୍ଟଡି ରୁମରେ ବସିଥିଲି, ସେ ମତେ କହିଲେ ମୁଁ ସେଇ ରୁମରେ ଖେଳିବି, ଆଉ ଏଇଆ କହିକି ମତେ ସେଇ ରୁମରୁ ବାହାର କରିଦେଲେ। ମତେ ତାଙ୍କ ଖେଳନାରେ ଛୁଇଁବାକୁ ବି ଦେଲେନି। ସେ ମୋ ଖେଳନାରେ କାହିଁ ଖେଳିବେ ଯେ? ମୁଁ ତାଙ୍କ ପାଖକୁ ଯିବି, କହିବି ଗଣି ଗଣି ମୋର ସବୁତକ ଖେଳନା ମତେ ଫେରେଇ ଦିଅ, ନହେଲେ ମୁଁ କାନ୍ଦିବି।
କେଡ଼େ ନିରୀହ ଛୁଆଟା, ଦୁନିଆର ଭଲ ମନ୍ଦ ତତେ ଏଯାଏ ବି ଛୁଇଁନି। ମୁଁ ତତେ କେମିତି ବୁଝେଇବି? ତୋ ପିଲାଦିନ ସରିନଥିଲେ ବି ତୋ କଣ୍ଢେଇ ଖେଳିବାର ଦିନ ସରିଯାଇଛି ବୋଲି।